ଚାଲିଛି ଲକଡାଉନ୍ ପିରିୟଡ଼, 7 ଦିନ ସରିଯାଇଛି, ଆହୁରି 14 ଦିନର ସମୟ ରହିଛି ଲକଡାଉନ୍ ପିରିୟଡ଼। ଘରେ ରହିବା, ସୁରକ୍ଷିତ ରହିବା। ତେବେ ଏହାକୁ ମଧ୍ୟ କଡ଼ାକଡ଼ି ପାଳୁଛନ୍ତି ଓଲିଉଡ଼ ସେଲିବ୍ରିଟିମାନେ। ଓଲିଉଡ଼ ଅଭିନେତ୍ରୀ ଭୂମିକାଙ୍କ ପାଖକୁ ଯିବା, ତାଙ୍କ ଘରକୁ ଯିବା, ସିଧା ତାଙ୍କ ଘରକୁ। ସେ ଏକାଧିକ ଫିଲ୍ମରେ ତ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ତେବେ ଏ ଲକଡାଉନ୍ ଯୋଗୁଁ ସେ ଯେଉଁ ଘରେ ରହିଛନ୍ତି, ସେ କେମିତି ସମୟ ବିତାଉଛନ୍ତି? ଭୂମିକା ଏବେ ଘରେ ରହି ଯୋଗ ପ୍ରାଣାୟାମ ଆଦି କରୁଛନ୍ତି। ଖାଲି ଯୋଗ ପ୍ରାଣାୟାମ ନୁହେଁ, ଆଉ କେଉଁ କେଉଁ କାମ ସେ କରୁଛନ୍ତି, ଚାଲନ୍ତୁ ଦେଖିବା।
ଅଭିନେତ୍ରୀ ଭୂମିକା ମଧ୍ୟ ଏବେ ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ହିଁ ରହୁଛନ୍ତି। ହେଲେ ସେ ଘରେ ରହି କିଭଳି ଖୁସିରେ ରହିବେ, କିଛି ଫଣ୍ଡା ଆପଣେଇଛନ୍ତି। ଦେଖନ୍ତୁ ଭୂମିକାଙ୍କୁ, ନିଜ ଘରେ ବି ସେ ଫିଟ୍ ରହିବା ପାଇଁ ଯୋଗ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରାଣାୟାମ କରୁଥିବା ଦେଖିବାକୁ ମିଳୁଛି ଏହି ଭିଡ଼ିଓରେ। ଏଥିସହିତ ଦର୍ଶକଙ୍କୁ କିଛି ଉପଦେଶ ମଧ୍ୟ ଦେଉଛନ୍ତି।
ନମସ୍କାର, ମୁଁ ଭୂମିକା ଦାସ। ଆମେ ସମସ୍ତେ କରୋନା ଭାଇରସ୍ ବିଷୟରେ ଜାଣିଛନ୍ତି। ଏ କରୋନା ଭାଇରସ୍ ସାରା ବିଶ୍ୱରେ ଆତଙ୍କ ଖେଳିଛି ଏବଂ ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମୟରେ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଆପଣ ନିଜ ଘରେ ରୁହନ୍ତୁ। ମୁଁ ବି ନିଜ ଘରେ ଅଛି। ଆପଣମାନେ ନିହାତି ଭାବରେ ଘରେ ଥାଉ ଥାଉ ବୋର୍ ଫିଲ୍ କରୁଥିବେ। ବହୁତ ଥର ମନକୁ ଆସୁଥିବ କି ଆରେ କ'ଣ କରିବି, ବୋର୍ ଲାଗୁଛି, ଯେତେ ସମୟ ଘରେ ରହିଲେ ବି, ଯାହା କାମ ଆକ୍ଟିଭିଟିଜ୍ ଯାହା କଲେ ବି ବୋର୍ ଲାଗୁଛି। ତେଣୁ ଆପଣମାନଙ୍କର ବି ଇଚ୍ଛା ହେଉଥିବ କି ଆମେମାନେ କିମ୍ବା ମୁଁ ମୋର ଟାଇମ୍କୁ କେମିତି ବାହାର କରୁଛି ଆଣ୍ଡ ନିଜର ହୋମ୍ କ୍ୱାରେଣ୍ଟାଇନ୍କୁ ର ସେ ବୋର୍ଡମନେସ୍କୁ କେମିତି ଓଭରକମ୍ କରୁଛି। ସୋ ଜାଣିବାକୁ ଚାହୁଁଛନ୍ତି? ପ୍ରଥମ କଥା, ସକାଳୁ ଘଣ୍ଟେ ୱାର୍କଆଉଟ୍ କିମ୍ବା ଏକ୍ସରସାଇଜ୍ ଆଣ୍ଡ ଇଭିନିଂରେ ଘଣ୍ଟେ ୟୋଗା। କେବଳ ମୁଁ ନୁହଁ, ମୋ ବାପା, ମାମା, ଭାଇ ତିନି ଜଣ ମିଶିକିନା, I mean ଚାରି ଜଣ ମିଶିକିନା ଆମେ ୱାର୍କଆଉଟ୍ କରୁଛୁ ଆଣ୍ଡ ୟୋଗା କରୁଛୁ। ସେକେଣ୍ଡ କଥା କ'ଣ ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖିବେ। ସୋ ଏଇଟା ହେଉଛି ମୋର drawing room, as you can see, ଯେଉଁଥିରେ କି ଫୁଲ୍ ଅଫ୍ ପ୍ରାଇଜେସ୍, ଯେଉଁଟାକି ମୁଁ କ୍ଲାସ୍ 3ରୁ ପାଇ ପାଇ ଆସିଥିଲି। ତ ବହୁତ ଇମ୍ପର୍ଟାଣ୍ଟ ସେଇଟାକୁ ସାଫ ସୁତୁରା ରଖିବା, because ବହୁତ ଥର ଡଷ୍ଟ ଲାଗିକିନା ସେଇଟା ବହୁତ ଡଲ୍ ଦେଖାଯାଏ। So it's a very easy thing actually. ଯେମିତି ଦେଖିପାରୁଥିବେ, ଅଲରେଡ଼ି ଚକାଚକ ଅଛି, because ମୁଁ, ମୋ ଭାଇ, ମୋ ବାପା, ଆମେ ତିନି ଜଣ ମିଶିକିନା ଏଟାକୁ ସବୁ ସାଫ ସୁତୁରା କରୁ। ତ ଆପଣମାନେ ବି ଯଦି ଆପଣଙ୍କ ଘରେ କିଛି ଏମିତି ଜିନିଷ ଅଛି କିମ୍ବା ଏନିଥିଙ୍ଗ, ମୁଁ କହୁନି କେବଳ ଡ୍ରଇଂ ରୁମ୍, I think ପୁରା ଘରଟା ସଫା ରଖିବା ଏମିତି ଗୋଟେ ସିମ୍ପଲ୍ କପଡ଼ା ଦ୍ୱାରା ଆପଣମାନେ
ଭୂମିକା ନିଜ ଡ୍ରଇଂ ରୁମ୍କୁ ଭାରି ଭଲ ପାଆନ୍ତି, କାହିଁକିନା ଭୂମିକାଙ୍କୁ ସବୁ ସ୍ମୃତି ଏଠି ସାଇତି ରୁହେ। ଏଥିପାଇଁ ସେ ଏଇ ଲକଡାଉନ ସମୟରେ ସବୁବେଳେ ନିଜ ଘରେ ରହି ନିଜ ସ୍ମୃତିଗୁଡ଼ିକୁ ସଫାସୁତୁରା ରଖିବାକୁ ଚେଷ୍ଟା କରୁଛନ୍ତି।
neat and clean ଥାର୍ଡ କାମ, ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। I mean exams ଚାଲିଲା ଭିତରେ ମୁଁ କେବେ ବି ଟାଇମ୍ ଦେଇପାରୁନଥିଲି, ବଟ୍ ରୋଷେଇ is a very good thing. ଯାହାର ଇଣ୍ଟରେଷ୍ଟ ଥିବ ସେ ଡେଫିନେଟଲି କିଛି ନୂଆ ଡିଶେସ୍ ବନେଇକିନା, ନୂଆ ଡିଶ୍ କରିକି ସମସ୍ତଙ୍କୁ ଦେଇପାରିବ। ବଟ୍ ରିମେମ୍ବର କି ରିସୋର୍ସେସ୍କୁ ଜଲ୍ଦି ସାରିବାର ନାହିଁ, because ଏଇଟା ଗୋଟେ ଡିଫିକଲ୍ଟ ପିରିୟଡ଼ ଆମମାନଙ୍କ ପାଇଁ। ତେଣୁ ଯାହା ଆମ ପାଖେ ଆଭେଲେବଲ୍ ଅଛି ତାକୁ ଆମେ ୟୁଜ୍ କରିବା। ଆଣ୍ଡ ଯେହେତୁ ମୁଁ ଏବେ ତ କିଛି ଜିନିଷ କରିପାରିବି ନାହିଁ, ବଟ୍ I M sure କି ଲେମ୍ବୁ ପାଣି କରିପାରିବି, କାହିଁକିନା ସେଇଟା one of the most easiest task. ଆଉ ୱାର୍କଆଉଟ୍ ପରେ ତ ଲେମ୍ବୁ ପାଣି ନିହାତି ଦରକାର ପଡ଼େ। So it's done. It's nice. Next time ଆପଣଙ୍କୁ ବ୍ରାଉନି କରିକି ଦେଖେଇବି। ନା ଫୋର୍ଥ କାମ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ପେଣ୍ଟିଂ। ତ ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ, because ମୁଁ ଛୋଟବେଳୁ ପେଣ୍ଟିଂ ଶିଖୁଥିଲି। ତ ଯଦି ଆପଣମାନଙ୍କ ପାଖରେ ବି କିଛି ସେମିତି ଷ୍ଟଫ୍ସ ଅଛି, ତାହେଲେ ଆପଣମାନେ ବି ଟାଇମ୍ ବାହାର କରିବେ ପେଣ୍ଟିଂ କରିବା ପାଇଁ। Not a professional, professional ନ ହେଇଥିଲେ ବି ଆପଣ ପେଣ୍ଟିଂ କରିପାରିବେ। ଫିଫ୍ଥ କାମ, ମୋତେ କ'ଣ କରିବାକୁ ଭଲ ଲାଗେ, that is my study room.
ତ ମୋତେ ପାଠ ପଢ଼ିବାକୁ ଭଲ ଲାଗେ। I mean, time ମିଳିଲେ ମୁଁ ଚେଷ୍ଟା କରେ କି ମୁଁ ଟିକେ ପଢ଼ାପଢ଼ିରେ ବିଜି ରହିବି। ନା ସିକ୍ସଥ କାମ ଯେଉଁଟା ମୋତେ ଭଲ ଲାଗେ, କ୍ୟାରମ୍ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଣ୍ଡ ତାର ନେକ୍ସଟରେ ଆପଣ ଦେଖିପାରୁଥିବେ ଲୁଡ଼ୋ ବି ଅଛି। ଏଇଠି ଚାରିଜଣ ବସିଥିବେ, ମୋର ବାପା, ମାମା, ଭାଇ, ଆମେ ସମସ୍ତେ ମିଶିକି ଲୁଡ଼ୋ ଖେଳୁ। ଆଣ୍ଡ ଲୁଡ଼ୋଟା ଆକ୍ଚୁଆଲି ବହୁତ ଏକ୍ସାଇଟିଂ ଥାଏ। ତ this are the things like painting, cooking, ଘର ସଫା କରିବା, ଟିକେ ଘର ଓଳେଇବା, ମାମାଙ୍କୁ ଟିକେ ହେଲ୍ପ କରିବା, ଗେମ୍ସ ଖେଳିବା, ଏଇଆ କରିବା ଦରକାର। କିଛି ୱାର୍କଆଉଟ୍, କାହିଁକିନା ୱାର୍କଆଉଟ୍ ଆଉ ୟୋଗା କରିବା ଦରକାର, ଆପଣ ନିଜେ ଫିଟ୍ ରହିପାରିବେ। ତେଣୁ ମୁଁ ଘରେ ଅଛି ଆଣ୍ଡ ମୁଁ ଆଶା କରୁଛି କି ଆପଣ ସମସ୍ତେ ଘରେ ରହିବେ ଏବଂ ସୁସ୍ଥ ରହିବେ। ଧନ୍ୟବାଦ।
ଏବେ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଓଲିଉଡ଼ ଅଭିନେତ୍ରୀ ଭୂମିକା। ଭୂମିକାଙ୍କ ସହିତ ଆଲୋଚନା କରିବା ଲକଡାଉନ୍ ପିରିୟଡ଼ରେ ସେ କ'ଣ କରୁଛନ୍ତି ଏବଂ କ'ଣ ସେ ସଜେଷ୍ଟ କରିବେ ଲୋକଙ୍କୁ। ଭୂମିକା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଲକଡାଉନ୍ ପିରିୟଡ଼ରେ ଲୋକେ ବୋର୍ ହେଇଗଲେଣି, କ'ଣ କରିବେ ସେମାନେ ଚିନ୍ତା କରିପାରୁନାହାନ୍ତି। 7 ଦିନ ଯେମିତି ଲାଗୁଛି 7ଟା ଯୁଗ, 21 ଦିନ ଯେମିତି ଲାଗୁଛି 21ଟା ଯୁଗ। କ'ଣ ସଜେଷ୍ଟ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ କରୋନାକୁ ନେଇ କେତେ ସତର୍କ ରହିଛନ୍ତି, କେତେ ସଚେତନ ରହିଛନ୍ତି ସେ ସମ୍ପର୍କରେ, ତାପରେ ସଜେସନ୍।
ନମସ୍କାର, ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ଆଣ୍ଡ ସମସ୍ତେ, I think କେବଳ ମୁଁ ନୁହଁ, ସମସ୍ତେ ସାରା ବିଶ୍ୱରେ ବି କରୋନାର ଆତଙ୍କ ଖେଳେଇ ସାରିଛନ୍ତି, ସମସ୍ତେ ପ୍ୟାନିକ୍ ହଉଛନ୍ତି। ମୁଁ ବି as a citizen, as a responsible citizen ଚେଷ୍ଟା କରୁଛି କି ସବୁ ରୁଲ ରେଗୁଲେସନ ଆମର ଭାରତ ସରକାର ହଉ କିମ୍ବା ଆମର ଓଡ଼ିଶା ସରକାର ହଉ, ସମସ୍ତଙ୍କ କଥା ମାନିକିନା ମୁଁ ନିଜ ଘରେ ରହୁଛି ଏବଂ ସମସ୍ତଙ୍କୁ ସଚେତନ କରୁଛି। ସବୁ ମୋର ଫଲୋଅର୍ସ ମାନଙ୍କୁ, ସବୁ ଓଡ଼ିଆ ଲୋକଙ୍କୁ, ସବୁ ଲୋକଙ୍କୁ ମୁଁ ସଚେତନ କରୁଛି କି ସେମାନେ ବି ତାଙ୍କ ମାନେ ନିଜକୁ ଗୋଟେ ସେଫ୍ ସାଇଡରେ ରଖନ୍ତୁ, ଘରେ ରୁହନ୍ତୁ, ହାତ ଧୁଅନ୍ତୁ ବାରମ୍ବାର, because ଆମେ ଯଦି ଏଇ ପ୍ରିକସନକୁ ବେଟର ୱେରେ ନେବା, ଦେନ୍ ଡେଫିନେଟଲି ଆମେ ନିଜକୁ ଗୋଟେ ସେଫ୍ ସାଇଡରେ ରଖିପାରିବା। ତ ପ୍ୟାନିକ୍ ହେଲେ, ମୁଁ ଭାବୁଛି ପ୍ୟାନିକ୍ ହେଲେ ଆମେ ସବୁ କିଛି ଲୁଜ୍ କରିବା। ତ ପ୍ୟାନିକ୍ ନ ହେଇକିନା ଯଦି ଆମେ ଠିକ୍ ଭାବରେ ସବୁ ପ୍ରିକସନ ନେବା, ତାହେଲେ ଆମେ ମେ ବି ଆମେ ନିଜେ ସେଫଲି ରହିପାରିବା, ଆମ ନିଜ ପରିବାରକୁ ବି ସେଫଲି ରଖିପାରିବା।
ବିଲକୁଲ, prevention is better than cure.
Definitely.
ତ ଭୂମିକା, କ'ଣ ମାନେ ଯେଉଁମାନଙ୍କୁ ଲାଗୁଛି ଟାଇମ୍ ବିଲକୁଲ ଯାଉନି, ଘରେ ରହି ରହି ଚାରି କାନ୍ଥ ଭିତରେ ରହି ରହି ସେମାନେ ବୋର୍ ହେଇଗଲେଣି, ସେମାନଙ୍କ ପାଇଁ କ'ଣ ସଜେଷ୍ଟ କରିବେ?
ଏମିତି ଆକ୍ଚୁଆଲି ବହୁତ ଜଣ ଫଲୋଅର୍ସ ବି ମୋତେ ଯେତେବେଳେ ମେସେଜ କରନ୍ତି କି ବହୁତ ବୋର୍ ଲାଗୁଛି, ଆମେ କିଛି କରିପାରୁନୁ, କିଛି କରିଲେ ବି ଆହୁରି ବୋର୍ ଲାଗୁଛି। ତ ସେମିତି ଆକ୍ଚୁଆଲି କିଛି ନାହିଁ, ଆପଣଙ୍କ ପାଖରେ 24 ଆୱାର୍ସ ମିଳୁଛି, ଏବେ ତ ଲକଡାଉନ ପିରିୟଡ଼ ବି ଚାଲିଛି, ଆହୁରି 14 ଦିନ ବାକି ରହିଲାଣି। ତେଣୁ ଆମେ ଯଦି ଚେଷ୍ଟା କରିବା ତାହେଲେ ବହୁତ କିଛି କରିପାରିବା। ଯେମିତିକି ଫିଟନେସକୁ ଆସିଲେ ଆମେ ଡେଫିନେଟଲି ମୁଁ ଭାବୁଛି ଘଣ୍ଟେ ଘଣ୍ଟେ ନହେଲେ ବି ଅଧଘଣ୍ଟା ଆମେ ବାହାର କରିବା, ଏକ୍ସରସାଇଜରେ ହଉ କିମ୍ବା ୟୋଗାରେ ହଉ। ୟୋଗାରେ ତ ବେଶୀ କିଛି ବି କଷ୍ଟ କରିବାକୁ ପଡ଼େନି। ତାପରେ ସାଇଲେଣ୍ଟ ମ୍ୟୁଜିକ୍ ଲଗେଇକିନା, ଗୋଟେ ଥିମ୍ ଗୀତ ଲଗେଇକିନା ଆମେ ୟୋଗା ପ୍ରାକ୍ଟିସ୍ କରିବା, ଯୋଉଟାକି ଆମ ଦେହ ପାଇଁ ବହୁତ ଭଲ। ତା ଛଡା ଯୋଉମାନଙ୍କର ଯାହା ହବିଜ ଅଛି, ଲାଇକ୍ ପେଣ୍ଟିଂ ହେଲା କିମ୍ବା ସିଙ୍ଗିଂ ହେଲା କିମ୍ବା ଲୁଡୋ ଗେମ୍ ହେଲା, because ମୁଁ ରିଏଲାଇଜ କଲି କି ଆମେ ସମସ୍ତେ ନିଜ ଜୀବନରେ ବ୍ୟସ୍ତ ରହୁଥିଲେ, ବଟ୍ ଏଇଟା ହବା ଦ୍ୱାରା କଣ ନା ଆମେ ସବୁ ଫ୍ୟାମିଲି ମେମ୍ବର୍ସ, ବାପା ମା, ପିଲାମାନେ ଆଉ କିମ୍ବା ଅନ୍ୟ ଯୋଉମାନେ ରିଲେଟିଭ ଅଛନ୍ତି ଫ୍ୟାମିଲିରେ, ସମସ୍ତେ ଏକଜୁଟ ହେଇକି ରହିପାରୁଛୁ। ତ ଆମେ ଚାହିଁଲେ ଆମେ ଟାଇମ ବାହାର କରିବା, ସେମାନଙ୍କ ସହିତ କଥା ହେଇପାରିବା, ଡିସ୍କସନ କରିପାରିବା, ଗେମ୍ସ ଖେଳିପାରିବା। ତ ମୋ ମତରେ ଏଇ ସବୁ କଲେ।
ତ ଆପଣ ହୋଲ୍ ଡେ କ'ଣ କରୁଛନ୍ତି ଭୂମିକା, କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆପଣ?
ମୁଁ ବହୁତ ହି ବଢିଆ ମୋର ରୁଟିନ, ଯେମିତି ମୁଁ ଅଲରେଡି କହିଛି ସେ ଭିଡିଓରେ ସମସ୍ତଙ୍କୁ, ଯେମିତିକି ସକାଳୁ ମୁଁ ଘଣ୍ଟେ ୱାର୍କଆଉଟ କରେ, ଇଭିନିଂରେ ଘଣ୍ଟେ ୟୋଗା କରେ। ତା ମଝି ପିରିୟଡ଼ ଯେତିକି ରହିଲା ମତେ ବୁକ୍ସ ପଢିବାକୁ ବହୁତ ଭଲ ଲାଗେ, because being a student ପାଠ ତ କେବେ ବି ସରିବନି। ତ ସବୁଠୁ ବୁକ୍ସ ଆର୍ ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କର। ବୁକ୍ସ ପଢିଲେ ନଲେଜ ବଢେ। ତ ନୋଭେଲ୍ସ କେବେ କେବେ ପଢିଦିଏ କିମ୍ବା ଅନ୍ୟ କୋଇ ବହି ପଢେ। ଭାଇ ଅଛି ମୋର, ସାନ ଭାଇ, ତ ତା ସହିତ ଖେଳେ ମୁଁ ମିଶିକି। ଏବେ ମୋ ଆପାର୍ଟମେଣ୍ଟରେ ମୋର ଫ୍ରେଣ୍ଡସ୍ ଅଛନ୍ତି, ତ ସେମାନଙ୍କ ସହିତ ବି ଖେଳେ କେବେ କେବେ, ମୁଭିଜ ଦେଖିଦଉ। ତ ମୋ ହିସାବରେ ଏଇଟା ଗୋଟେ ପ୍ରଡକ୍ଟିଭିଟି ଟାଇମ୍। ତା ଛଡା ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ହେଲ୍ପ କରିବା କଥା, ଘର ପୋଛାପୋଛି କରିବା।
ଆପଣ କ'ଣ ହେଲ୍ପ କରୁଛନ୍ତି ଭୂମିକା? ଘର ପୋଛା, ରୋଷେଇ, ଏପର୍ଯ୍ୟନ୍ତ ଆପଣ କ'ଣ ଟ୍ରାଏ କଲେଣି? କାରଣ ଏକ୍ଜାମ୍ ତ ଥିଲା, ଆପଣ ବିଜି ଥିଲେ ପାଠ ପଢ଼ାରେ, ଏବେ ତ ସ୍ପେୟାର ଟାଇମ୍, ତ ଆପଣ କ'ଣ କରୁଛନ୍ତି ଘରେ?
ଏବେ ଯେହେତୁ ଏକ୍ଜାମ ଚାଲିଥିଲା, ତ ସେଇଥିପାଇଁ ମୁଁ କିଚେନକୁ କେବେ ଯାଉନଥିଲି, କାହିଁକିନା ଇଣ୍ଟରେଷ୍ଟ ବି ଆସିନଥିଲା କି ଟାଇମ୍ ବି ହଉନଥିଲା।
ଭିଡ଼ିଓରେ କେବଳ ଆମେ ଲେମନ୍ ୱାଟର ଛଡ଼ା ଆଉ କିଛି ଦେଖିପାରିଲୁନି।
ବଟ୍ ନେକ୍ସଟ ଟାଇମ୍ ସିଓରଲି ମୁଁ କିଛି ଗୋଟେ ଭଲ ଆଇଟମ୍ କରିକି ଦେଖେଇବି, ପ୍ରୁଭ୍ କରିବି କି ୟେସ୍ ମୁଁ।
ବ୍ରାଉନି ଅପେକ୍ଷା ସମସ୍ତେ ଅଛନ୍ତି।
ଆଚ୍ଛା, ଠିକ ଅଛି, ନେକ୍ସଟ ଟାଇମ୍ ଗୋଟେ brownie video I will soon post it in my account, social media. But ଚେଷ୍ଟା କରିଛି କି କ୍ୱାରେଣ୍ଟାଇନ୍ ସମୟରେ କିଛି କୁକିଂ ଶିଖିବି। ଚା ବନେଇବା ଶିଖିଲି, ତା ଛଡା ପିଠା ମାମାଙ୍କୁ ହେଲ୍ପ କରେ କାକରା ପିଠା ବନେଇଲା ବେଳକୁ। ସେମିତି କିଛି ନା କିଛି ୱେରେ ହେଲ୍ପ କରେ। ସ୍ପେଶାଲି ମୋ ପ୍ରାଇଜ, ମୋର ଡ୍ରଇଂ ରୁମ୍ ଯୋଉଥିରେ ମୋର ସବୁ ପ୍ରାଇଜ ଲାଗିଛି, ତ ସେଇଟା ବି ପୋଛାପୋଛି କରିବାରେ ବାପାଙ୍କୁ ହେଲ୍ପ କରିଥିଲି। ତ।
ପ୍ରଡକ୍ଟିଭିଟି ଚେଷ୍ଟା କରୁଛି ବାହାର କରିବା ପାଇଁ, because ଘରେ ତ ମେଡ୍ ବି ଆସୁନାହାନ୍ତି, ତ ସବୁ ତ ନିଜେ କାମ ହିଁ କରିବାକୁ ପଡିବ। ତେଣୁ ମୁଁ ବି ସେ ଲୋକମାନଙ୍କୁ କହେ କି ଘରେ ଏକଲା ବସିବାଠୁ ଭଲ କିଛି ନା କିଛି ଗୋଟେ କାମ କରିବା।
ଭୂମିକାଙ୍କର କେମିଷ୍ଟ୍ରି ଅନ୍ୟ କଳାକାରଙ୍କ ସହିତ ସ୍କ୍ରିନ୍ରେ ସମସ୍ତେ ଦେଖିସାରିଛନ୍ତି, ସବୁ ଦର୍ଶକ ଦେଖିସାରିଛନ୍ତି। ତ ଭୂମିକାଙ୍କର କେମିଷ୍ଟ୍ରି ଲକଡାଉନ୍ ସହିତ କେମିତି ରହିଛି ଏବଂ ଲୋକମାନଙ୍କୁ ଆପଣ କ'ଣ ମାନେ ସଜେଷ୍ଟ କରିବେ ଶେଷରେ ସଂକ୍ଷେପରେ?
କେମିଷ୍ଟ୍ରି ମୁଁ ସେମିତି କିଛି ପଜିଟିଭ କି ବହୁତ ହି ନେଗେଟିଭ କମେଣ୍ଟସ୍ ଦେବା ପାଇଁ ଚାହିଁବିନି, because ବହୁତ ଜଣ ଭାବନ୍ତି କି ଏଇଟା ଭିଡ଼ିଓ ଏବେ ଆମେ ଗୋଟେ ଡିଫିକଲ୍ଟ ଟାଇମ୍ ସମୟରେ ଯାଉଛନ୍ତି, ତ ଏଇ ସମୟରେ ଏସବୁ ଭିଡ଼ିଓ କରିକି ଲାଭ କ'ଣ? ବଟ୍ ମୁଁ କହିବାକୁ ଚାହିଁକି ସେମାନଙ୍କୁ କି ଏଇଟା ଗୋଟେ ଡିଫିକଲ୍ଟ ଟାଇମ୍ ଆମେ ସମସ୍ତେ ପାସ୍ କରୁଛନ୍ତି, ବଟ୍ ମୋର ବିଶ୍ୱାସ ଅଛି କି ଆମେ ସମସ୍ତେ ଏଇ ଡିଫିକଲ୍ଟ ଟାଇମ୍ ଓଭରକମ୍ କରିବା। ଯଦି ସେଇ ସମୟ ଭିତରେ
ଓଭରକମ୍ କରିଯିବା, ସମସ୍ତେ ଓଭରକମ୍ କରିଯିବା, ଏଇଟା ହିଁ ଆଶା ରଖିଛନ୍ତି ଏବଂ ସମସ୍ତେ ମଧ୍ୟ ସେ ଆଶାବାଦୀ ଅଛନ୍ତି କେମିତି ଏ ଟାଇମ୍ ପଳେଇ ଯାଉ ଏବଂ ଭଲ ସମୟ ଜଲ୍ଦି ଆସୁ। ବହୁତ ବହୁତ ଧନ୍ୟବାଦ ଭୂମିକା।
ଠିକ୍ ଅଛି।